ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତା 3 ଘଣ୍ଟା ପାଇଁ ଉପକୂଳବର୍ତ୍ତୀ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜଧାନୀ ଭୁବନେଶ୍ୱର ଏବଂ କଟକ ସହରକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି। ଆଗାମୀ 24 ଘଣ୍ଟାରେ ଲଘୁଚାପ ଆହୁରି ଘନୀଭୂତ ହେବା ସମ୍ଭାବନା। ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ 8ଟି ଗେଟ୍। ମୋଟ 10ଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସନ ଜାରି। ସକାଳ 6ଟା ସୁଦ୍ଧା ଡ୍ୟାମ୍ରେ ଜଳସ୍ତର 628.71 ଫୁଟ। ଗତକାଲି ହୀରାକୁଦର ଖୋଲିଥିଲା 2ଟି ଗେଟ୍। ପୁରୀ ଜିଲ୍ଲା କଣାସରେ ଅଭାବନୀୟ ଘଟଣା। ଗଡ଼ିଶାଗଦା ଥାନା ନୂଆଗାଁ ନିକଟରେ ଯୁବତୀଙ୍କର ମୃତଦେହ ଉଦ୍ଧାର। ଦୟାନଦୀ କୂଳରେ ହାତଗୋଡ଼ ବନ୍ଧା ଅବସ୍ଥାରେ ଅଖା ଭିତରୁ ଉଦ୍ଧାର ପରେ ପୋଲିସର ଛାନଭିନ ଜାରି। ଯୁବତୀଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ହୋଇଥିବା ସନ୍ଦେହ। ଗଞ୍ଜାମ ଶେରଗଡ଼ରେ ବିଜେଡି ନେତା ମଧୁସୂଦନ ବିଷୋୟୀଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତ ସରପଞ୍ଚ ଉଦୟ ପ୍ରଧାନ ଗିରଫ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସରପଞ୍ଚ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବା ଅଭିଯୋଗ କରିଥିଲେ ମୃତକଙ୍କ ପରିବାର। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ବିଲ୍ ଉପରେ ହେବ ଚର୍ଚ୍ଚା। ଆସିବ ଆଡଭୋକେଟ୍ ଆମେଣ୍ଡମେଣ୍ଟ ବିଲ୍ 2023। ଆଗତ ହେବ ପ୍ରେସ୍ ଓ ରେଜିଷ୍ଟ୍ରେସନ ଅଫ୍ ପିରିୟଡିକାଲ ବିଲ୍। 18ରୁ 22 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଧିବେଶନରେ ରହିଛି 5 କାର୍ଯ୍ୟ ଦିବସ। ଏସିଆ କପ୍ କ୍ରିକେଟ ଆଜି ପାକିସ୍ତାନ ଶ୍ରୀଲଙ୍କା ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ବିଜୟୀ ଟିମ୍ ଭାରତ ସହିତ ଖେଳିବ ଫାଇନାଲ। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଲେ ନେଟ୍ ରନ୍ରେଟ୍ରେ ଶ୍ରୀଲଙ୍କାକୁ ମିଳିବ ଫାଇନାଲ ଟିକେଟ୍। ପୂର୍ବରୁ ଫାଇନାଲରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ବିଘ୍ନ ବିନାଶକଙ୍କ ପୂଜା ପାଇଁ ପ୍ରସ୍ତୁତି ଜୋରଦାର। ଭଦ୍ରକରେ ଟୋକା ଗଣେଶ ଭର୍ସେସ୍ ବୁଢ଼ା ଗଣେଶ। ଚାନ୍ଦିର ତାରକସି କାମରେ ଝଲସିବ ଭଦ୍ରକର ବିଭିନ୍ନ ପୂଜା ମଣ୍ଡପ। ମାସେ କାଳ ଦୁଲୁକିବ ଭଦ୍ରକ ସହର।